ମା, ଭାରତ ମାତା କି ୟେସ୍। ଗୋଟେ ଆମେ ଗାଡ଼ିରେ ବାନ୍ଧିବୁ ଆଉ ଗୋଟେ ବାନ୍ଧିବୁ ଆମ ଛାତ ଉପରେ। ଜୟ। कुंडी लगा लो सैया, जन्नत दिखा, जन्नत दिखाती, जन्नत दिखाती मैं जन्नत।
ସେଇଭଳିଆ ଇଏ ଭଳିଆ।
तो भारत माता की जय।
ଜୟ କର, ଜୟ କର। ଜୟ।
ଜୟ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Good morning to all of you. ଭଗବାନଙ୍କ କୃପାରୁ ସମସ୍ତେ ସବୁବେଳେ ବହୁତ ହି ବେଶୀ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି 75th Independent Day, ତ wish you a happy Independent Day to all of you. ଆମର ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଦେଇକି ଆମକୁ ସ୍ୱାଧୀନ କରାଇଥିଲେ। ସେଥିପାଇଁ ଆମେ ଆଜି ଖେଳୁଛେ, ବୁଲୁଛେ, ନିଜ ଇଚ୍ଛାରେ ଯାହା ପାରୁଛେ କରୁଛେ। ଆମର ରାଇଟ୍ସ ଅଛି, ଆମର ସବୁକିଛି ଅଛି, ବଟ୍ ସେସବୁ ଜିନିଷକୁ ଆମକୁ ମନେ ପକାଇକି ଏଇ ଦିନ ଆମେ ପାଳନ କରୁ। ଆଉ proud to be an Indian. ଆମେ ଭାରତର ନାଗରିକ ଆଉ ଭାରତରେ ରହୁ, ସେଥିପାଇଁ ଆମେ ବହୁତ ହି ବେଶୀ ପ୍ରାଉଡ଼୍ ଫିଲ୍ କରୁ। ତ it's feeling very good. ତ ଦେଖିଲେ ଆମର ଏଇଠି ବହୁତ ଜାଗାରେ ପତାକା ଉତ୍ତୋଳନ ହେଇଛି, ସକାଳୁ ସକାଳୁ ସରିଲାଣି। ମୁଁ ସକାଳୁ ଜିମ୍ ଯାଇଥିଲି, ତ ଏବେ କଦଳୀ ଖାଉଛୁ। ପ୍ରୋଟିନ୍ ଫୋଟିନ୍ କିଛି ବି ନାହିଁ, କଦଳୀ ଖାଇକି କାମ ଚଳେଇଦେବା। ତ ଆଜି ହେଉଛି ସୋମବାର। ଆଜି ହେଉଛି ବହୁତ ହି ବେଶୀ ଭଲ ଦିନ, because ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ। କରୋନା ପାଇଁ କୌଣସି ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ହୋଇପାରୁନଥିଲା, ବଟ୍ ଆଜି ଭଲ ଲାଗିଲା। ସବୁ ଜାଗାରେ ପତାକା ଫତାକା ଭାଇ ଲାଗିଛି, ଛୁଆମାନେ ଆସିଛନ୍ତି, ଆମ ଜାତୀୟ ଗୀତ ଗାନ ହେଉଛି ଭାଇ, ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ତ ବହୁତ ବେଶୀ ଖୁସି ଲାଗିଲା। ତ wish you happy Independent Day again to all of you. ତ ଆଜିର ବ୍ଲଗ୍କୁ ଆଗକୁ ନେବା। ଆଜିର ବ୍ଲଗ୍, ଆଜିର ଦିନଟା ହିଁ ବହୁତ ହି ଖାସ୍, ତ ବ୍ଲଗ୍ ବି ବହୁତ ହି ଖାସ୍ ହେବ। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବା। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଇଏ ରହିଲା ଆମର ଦୁଇଟା ପତାକା। ଗୋଟେ ଆମେ ଗାଡ଼ିରେ ବାନ୍ଧିବୁ ଆଉ ଗୋଟେ ବାନ୍ଧିବୁ ଆମ ଛାତ ଉପରେ। ଆମେ ଯାଇଥିଲୁ ଗୋଟେ ବିଶାଳ ବଡ଼ ତ୍ରିରଙ୍ଗା ଆଣିବା ପାଇଁ, ବଟ୍ ସିରିୟସଲି ଆଜି ସକାଳୁ ଯାଇଥିଲୁ ନା, ତ ସବୁ ତ୍ରିରଙ୍ଗା ଗୁଡ଼ା ବିକ୍ରି ହେଇଛି। ତ ଯାହା ବି ତ୍ରିରଙ୍ଗା, ତ ତ୍ରିରଙ୍ଗା ଛୋଟ ହଉ କି ବଡ଼ ହଉ, ତ ଯିବା, ଏଇଟା ଗାଡ଼ିରେ ବାନ୍ଧିବା। ଏଇଟା ଫାଷ୍ଟ ଥାଉ, ଏଇଟା ଛାତରେ ବାନ୍ଧିବା, ନେଇକି ଯିବା ଆମେ। ବାପା ମୁଁ ଯିବା। ବାପରେ, ଏ କାଦ ନା କିସ ଗୁଡ଼ା? ଆମେ ଇଣ୍ଡିଆନ୍ ବହୁତ ବେଶୀ ପ୍ରାଉଡ଼୍ ଫିଲ୍ କରୁ କି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପର୍ସନ୍ ଆଉ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିରେ ରହୁ। ଯେତେବେଳେ ଏଇଟା ଉଡ଼େ ନା, ବହୁତ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ ଆଉ ବହୁତ ବେଶୀ ମସ୍ତ ଫିଲ୍ ହୁଏ। ଭାଇ, ତୁମେ କୋରିଆ ଫରିଆର ଜାଣିନ, ସେଠି ଭାଇ ହସିଲେ ତୁମକୁ ଫାଇନ୍ କରାହେବ, ହସିଲେ ତୁମକୁ ମାରି ଦିଆହେବ। ତୁମେ ମନ ଖୋଲିକି ହସି ବି ପାରିବନି। ଆମେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିରେ ରହୁଛୁ, ତ ସେଇଟା ଆମ ଭାଗ୍ୟ। ବାପରେ, ତ ବର୍ଷା ହୋଇଛି। ଆରେ ଭାଇ, ଭାଇ, ସାଙ୍ଗେ ସାଙ୍ଗେ ଢାଳିଲା ମାନେ ବାପରେ। हम टिक्का को टिक्का बच गया, वरना बारिश में उदा हो जाता। अगर बारिश में उदा हो जाता तो हमको फिर से ठंडा हो जाता, और हमको ठंडा पसंद है। ठंडा का मौसम पसंद, लेकिन ऐसा वैसा ठंडा पसंद है। जो वाटर प्रूफ फोन है, हम दौड़ेगा अभी, ऐसे दौड़ेगा, पिट पिट लगा के। ବାନ୍ଧି ହଉନି କି? ବାନ୍ଧି ହଉନି। ଟିକେ ହ୍ୟାଣ୍ଡେଲ୍ ସେମିତି ଇଏ କରିକି ଚଲେଇନେ ହବ। ବାନ୍ଧି ଦିଅ। କିନ୍ତୁ ଏଇଠି ବାନ୍ଧିଲେ ତ୍ରିରଙ୍ଗା ପତାକା। ଆମର ଏଇଠି ସ୍କୁଟିରେ ଟିକେ ଅସୁବିଧା ହୁଏ, ଆଉ ବାଇକ୍ରେ ସବୁ ନା ଏଇଠି ଲଗେଇବା ପାଇଁ ସବୁ ଥିଲା ତ୍ରିରଙ୍ଗା ପତାକା, ବଟ୍ ଆମର ନାହିଁ, ସ୍କୁଟିରେ ନାହିଁ ଏଇଠି, because ଏଇଟା ସ୍କୁଟିର ମିରରଟା, ଏଇଟା ସରୁଟା, ଆଉ ଏଠି ଫେଠି ଲଗେଇ ହେଲାନି। ସେଥିପାଇଁ ମୁଁ ଧରି ଆସିଲି। ମୁଁ ଯେମିତି ହେଲେ ବାନ୍ଧିବି ସ୍କୁଟିରେ। ଆଜ୍ଞା, ମା, ମା, ଭାରତ ମାତା କି ୟେସ୍। ମୋବାଇଲଟା ଏତେ ସ୍ଲୋ ହେଇଯାଇଛି ଦିଦି, ବହୁତ ହି ନାଟକ କରୁଛୁ। ଆଉ ଯେଇଦିନ ତୁମର ଟିକେ ଜଲ୍ଦି ଏଡ଼ିଟିଂ ଦରକାର ଥିବ, ମୁଁ ବହୁତ ହି ବହୁତ ହି କ୍ୱିକ୍ କ୍ୱିକ୍ ଏଡ଼ିଟିଂ କରେ, ବହୁତ ହି ବେଶୀ କ୍ୱିକ୍ ଏଡ଼ିଟିଂ କରେ। ଆଉ ଯେଇଠି ଟିକେ ଜଲ୍ଦି ଏଡ଼ିଟିଂ ଦରକାର ଥିବ ନା, ସେଇଦିନ ଏ ମୋବାଇଲ ପାତ୍ରାମି କାଢ଼ିବ।
ଅଟକି ଯିବ, ଚାଲିବନି। ଦିଦି ବି ସେଇଦିନ ଭିଡ଼ିଓ ଏଡ଼ିଟିଂ ଭିଡ଼ିଓ ପୁରା ବେତାଳିଆ ବନେଇଥିବ, କାଟିଥିବ, ଜଏଣ୍ଟ କରିତେ ପଡ଼ିବ ଦୁନିଆ। ଆଉ ଯେଉଁଦିନ ଦରକାର ନଥିବ କିଛି ବି ଭାଇ, 5 ମିନିଟ୍ 10 ମିନିଟ୍ରେ ଭିଡ଼ିଓ ଏଡ଼ିଟିଂ ହେଇଯିବ। ଚାଲ, ଆମେ ଆମର ଦୈନିକ କାର୍ଯ୍ୟକ୍ରମ ଭିଡ଼ିଓ ଏଡ଼ିଟିଂଟା କରିଦେବା। ଆଉ ତାପରେ ମା ପେଷ୍ଟ୍ରି ଖାଉଛନ୍ ଆଉ ଛତୁ ଛଡ଼ଉଛନ୍। ଆମେ ଥୋଡ଼ା ସା ମୟୂରଭଞ୍ଜ ଭାଷା ବୋଲଛନ୍। ତ ଏବେ ମୁଁ ଖାଇବି, because ମୁଁ ଜିମ୍ରୁ ଆସିକି କିଛି ବି ଖାଇନଥିଲି। ଆଉ ପୁରା ହେଲ୍ଦି ହେଲ୍ଦି ଖାଇବା ଖାଇବି, ସନ୍ତୁଳା, ଅଣ୍ଡା ସିଝା, ତା ସହ ଟିକେ ପେଷ୍ଟ୍ରି ଆଉ ରୁଟି। ଓ ଖାଇବା ମୋର ହେଇଗଲା। ମୁଁ ଖାତା କଲମ ଧରିକି ବସିଛି ଭାଇ। ମୁଁ ବହୁତ ଦିନ ପରେ ଆଜି ପାଠ ପଢ଼ିବି, ଆଇନଷ୍ଟାଇନ୍ ହେବି ପୁରା। ଆଜି କ'ଣ ପଢ଼ିବା? ଟିକେ ମ୍ୟାଥମେଟିକ୍ସ ପଢ଼ିବା, ଟିକେ କାଉଣ୍ଟିଂ ଫିଗର୍ସ ପଢ଼ିବା, ଆଉ ଭିଟାମିନ୍ର ଯେଉଁ ଚାପ୍ଟରଟା ଅଛି ସେଟା ଫୁଲ୍ କମ୍ପ୍ଲିଟ୍ କରିବାର ଅଛି ମୋତେ। ତ ମୁଁ ଟିକେ ପାଠ ପଢ଼ିଦେଇ ତାପରେ ଗାଧେଇ ଗୁଧେଇକି ଖାଇ ପିଇକି ତୁମମାନଙ୍କ ସହ କଥାବାର୍ତ୍ତା ବହୁତ ସାରା ଅଛି ଆଜି ମୋର। ତ ବ୍ଲଗ୍ ଲାଷ୍ଟ ତକ ଦେଖିବେ। ପାଠ ପଢ଼ିତେ ମୋତେ ସିରିୟସଲି ବହୁତ ବେଶୀ ଗାଳି ଦିଅନ୍ତି ଘରେ, ମୁଁ ପାଠ ପଢ଼େନି, because ମୁଁ ଏଠି ସେଠି ଏଠି ସେଠି ମୁଣ୍ଡ ଖେଳଉଥାଏ ଆଉ ଟିକେ ମାମିତକାରୀ କାମ କରେ, ଆଉ ଟିକେ କରିବା ଭଲ କଥା। ଆଉ ତ ଚାଲ ଟିକେ ପଢ଼ିଦେବା। ମୋ ଦିଦି ବସିଛି ସେଠି, ରାଗିକି ଚାହୁଁଛୁ, କହୁଛୁ ପାଠ ପଢ଼ୁଛୁ ନା ବ୍ଲଗିଂ କରୁଛୁ, ମନେ ମନେ ଭାବୁଛୁ। ଚାଲ, let's study, work hard, yes, motivated. ତ ଫାଇନାଲି ମୋର ପଢ଼ା ସରିଗଲା ଆଉ ଭିଟାମିନ୍ର ପୁରା ସବଜେକ୍ଟଟା ମୁଁ ଭଲସେ ପଢ଼ିଦେଲି। ଆଉ କିଛି ଡାଉଟ୍ ଅଛି, ସେଇଟା ବି କ୍ଲିୟର୍ କରିବା ପାଇଁ ମୋତେ ବାର ବାର ସେଇଟାକୁ ରିଭାଇଜ୍ କରିତେ ହେବ, ନହେଲେ ମୁଁ ବହୁତ ଜଲ୍ଦି ପାଠ ଭୁଲିଯାଏ, ବହୁତ ଜଲ୍ଦି ମନେ ରୁହେ, ବହୁତ ଜଲ୍ଦି ଭୁଲିଯାଏ। ଆଉ ଆଜି ୱେଦର ଦେଖ ଭାଇ, ବହୁତ ଜୋରସେ ବର୍ଷା ହେଉଥିଲା ସେତେବେଳେ, ଆଉ ଏବେ ପୁରା ଖରା କରିଛି, ପୁରା କଡ଼ା ଖରା କରିଛି। ଆଉ ଏ ଖରାଟା ନା ବହୁତ ହି ବେଶୀ କାଟେ। ତ ଏବେ ଯିବା ଆମେ ଗାଧେଇବା, ତାପରେ ଖାଇବା, ତାପରେ ଆଉ ଟିକେ ରେଷ୍ଟ କରିବା, ତାପରେ ସେ ପାଠଟାକୁ ରିଭାଇଜ୍ କରିବା, ଦେନ୍ ତାପରେ ନେକ୍ସଟ ଯାହା ଯାହା ହେବ ତୁମମାନଙ୍କ ସହ ସେୟାର କରିବା। ତ let's go and have some bath. Bath ତ ହଁ, ୟେସ୍, ବାଥ୍ ଖରାରେ ଛିଡ଼ା ହେଇଥିଲା, ତ ତାକୁ ସେଇଠି ରଖିଦେଇ ଆସିଲି। ତ ଏବେ ମୁଁ ଗାଧେଇକି ଆସିଛି ଆଉ ସବୁଠାରୁ ଲେଟ୍ ଆଜି ମୁଁ ଏତେ ପର୍ଯ୍ୟନ୍ତ ଖାଇନି। ଆମ ଘରେ ସମସ୍ତେ ଖାଇସାରିଲେଣି। ତ ମୁଁ ପିନ୍ଧିଛି ଆମ ଓଡ଼ିଆମାନଙ୍କର ଲୁଙ୍ଗି, it's call ଗାମଛା। ଆଉ ଦୁଇଟା ଖାଇଦେବା ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି ସମସ୍ତେ। ସୋମବାର ତ ଆମ ଘରେ ପୁରା ଶୁଦ୍ଧ ଶାକାହାରୀ ଖାଦ୍ୟ ହେଇଛି। ତ ଆମ ଘରେ ଆଜି ହେଇଛି ଭାତ, ଲଞ୍ଚରେ ଅଛି ଭାତ, ଡାଲି, ଛତୁ ଭଜା, ଛତୁ ଆଳୁ ଭଜା। ଆଉ ଏଇଟା କି ଶାଗ ମା? ନେଉଟିଆ ଶାଗ। ତ ଫାଇନାଲି ଆଜି ବହୁତ ଦିନ ପରେ ବହୁତ ସାରା ଖରା କରିଥିଲା, ତ ଏଇ ସୁଯୋଗର ଫାଇଦା ନେଇକି ମୁଁ ବହୁତ ସାରା ରିଲ୍ସ ବନେଇଛି। ମୁଁ ତାକୁ ପକେଇ ପାରିବି because copyright claim କରିଦେବେ। ବା ସିରିୟସଲି ଏତେ ଦିନ ପରେ ଖରା ଦେଖି ବହୁତ ହି ଭଲ ଲାଗିଲା। ଆଉ ଫାଇନାଲି ମୁଁ ବହୁତ ସାରା ରିଲ୍ସ ଥିଲି, ମୁଁ ଶୋଇ ପଡ଼ିଥିଲି। ତ ଚାଲ, ଏବେ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ତୁମ ସହ କଥାବାର୍ତ୍ତା ହେବି। ବହୁତ ଦିନ ମୁଁ ତୁମ ସବୁମାନଙ୍କ ସହ କଥାବାର୍ତ୍ତା ହେଇନି। ତ let's have some conversation. ପବିତ୍ର ଭିଡ଼ିଓ କରିପାରିବନି। କହୁଛନ୍ତି ଏଇଠି ବାଦଲ ନାହିଁ, ଖାଲି ସୂର୍ଯ୍ୟ ସାମ୍ନାରେ ବାଦଲ ହେଇଯାଉଛି। ଆଉ
କେତେ ପାଣି ଆସିଥିଲା ଏଇ ଉପରେ ଥିଲା ବେଳେ।
ଯୋଉ ଇଏ ହେଇଯାଏ ନା, ଭର୍ତ୍ତି ହେଇଯାଏ।
ଆଉ ଆଗକୁ ଯାଇଥିଲା।
ଆମର ପବିତ୍ର ଦାସ, ତୁମ ଇନଷ୍ଟାଗ୍ରାମ ଆଇଡି କ'ଣ? ପବିତ୍ର ଦାସ
_12_12।
ଓ 12_12। ପବିତ୍ର ଉଲ୍ଲେଇରାରୁ ଖରା ଭାଇ ଦେଖେଇଲା ସିରିୟସଲି। ତ ମୁଁ ରିଲ୍ସ ବନେଇଥିଲି ଆଉ ଟିକେ ଆଗରୁ, ତାପରେ ପବିତ୍ର ହେଙ୍କା ଯାଇଥିଲି ଆମ ଘରକୁ, ସେ କହିଲେ ଯେ ଖରା ଭଲ କରିଛି। ତ ସେ ଛୁଆଟାର ଆଇଫୋନ୍ ଅଛି, ତ ଆଇଫୋନ୍ରେ ରିଲ୍ସ ମସ୍ତ ଆସିବ।
ବାପା ଅଛନ୍ତି।
ତ ଏବେ ସେ ରିଲ୍ସ ବନେଇବ। ସୋ ମୋତେ ଯଦି ଭଲ ଲାଗିଲା ମୁଁ ଗୋଟେ ଗୋଟେ ରିଲ୍ସ ବନେଇବି, ନହେଲେ ବନେଇବିନି, ଦେନ୍ ଘରକୁ ପଳେଇବି। ସେ ବଢ଼ିଆ, ମାନେ ସେ କେମିତିକା ରିଲ୍ସ ବନେଇ ଜାଣିଛ? ଗୋଟେ ରିଲ୍ସ ପାଇଁ ନା 100ଟା ରିଟେକ୍, ଆଉ ସଙ୍ଗ ଫଙ୍ଗ ତ ସେ ଅଲଗା କଥା ସବୁ। ପବିତ୍ର ଖରା ଦେଖେଇଲା କ'ଣ ପବିତ୍ର? ଏବେ ଆମେ ପବିତ୍ରର ରିଲ୍ସର ସ୍କିଲ୍ ଦେଖିବା, ରିଲ୍ସ ଆକ୍ଟିଂ ସ୍କିଲ୍। ଆଉ ଛଗ ଭାଇ ଆମର ଫିଲ୍ଟର ପକାଉଛନ୍ତି। ବାପା, ବାଦଲ ହଟିଛନ୍ତି, ଖରା ଆସିଛନ୍ତି, ନାଚି ଦିଅ। ତ ଚୁଟି ଚୁଟି ବାଗାୟା। ଭାରତ ମାତା କି ଜୟ ଜୟ କହିବ ହେଲା। ଭାରତ ମାତା କି, ଭାରତ ମାତା କି କରନ୍ତି।
ଆମର ଏଇଠି ଗୋଟେ ବଢ଼ିଆ ଲୋକେସନ୍ ଅଛି, ସିଆଡ଼େ ଆମେ ଟିକେ ଯାଇକି ବୁଲି ଆସିବା, because ମୋତେ ରିଲ୍ସ କରିବାର ନାହିଁ। ଖରା ଲୁଚିଯିବ, ଜଲ୍ଦି କରିଦେ। ତ ରିଲ୍ସ ବନେଇବା ପାଇଁ ସେମାନେ ସେଠି ରିଲ୍ସ କରୁଛନ୍ତି। ତ ରିଲ୍ସ ବନେଇବା ପାଇଁ ଖରାର ଇମ୍ପୋର୍ଟାନ୍ସ ବହୁତ ହି ବେଶୀ ଅଛି। ଭାଇ, ଏଠି ପାଣି ସବୁ ଆସିଗଲାଣି ଦେଖ। ଏ ସାଇଡ଼୍ରେ ବନ୍ୟା ଆସିନି, because ଏ ସାଇଡ଼୍ଟା ଉଞ୍ଚାଟା, ଆଉ ଆମେ ଯେ ସାଇଡ଼୍ ରୁହେ ତା ପଛକୁ ନା ଆହୁରି ବହୁତ ନିଚ ନିଚ ଜାଗା ଅଛି। ଆଉ ତା ପଛକୁ ବହୁତ ବେଶୀ ନିଚ ନିଚ ଜାଗା ଅଛି। ସେଇଟା ଯେବେ ବୁଡ଼ିଯିବ, ଆମ ସେ ସାଇଡ଼୍ ଯେବେ ବୁଡ଼ିଯିବ ନା, ଏ ସାଇଡ଼୍ ପୁରା ବନ୍ୟା ହେଇଯିବ। ଭାଇ, କେତେ ଉଞ୍ଚାରେ ଗଡ଼ିଆଟା ଅଛି ତୁମେ ଦେଖ। ଭାରତ ମାତା କି ଜୟ। ସେ ଛୁଆଟା ଶିଖେଇ ଦେଇଛି ମୁଁ ତାକୁ, ସେଥରକୁ ଯାଇ ହେବନି। ସେଇଟା ଚାବି ପଡ଼ିଛି ବୋଧେ, ଚାବି ପଡ଼ିଛି ବୋଧେ, ଦେଖିବା ଯାଇକି। ଚାବି ପଡ଼ିନଥିବ, ଆମେ ଯିବା ଟିକେ ସେଠିକି, ଯିବା ବୁଲି ଆସିବା ଟିକେ। ଆରେ ଦେଖ, ଏଇଠି ପଡ଼ିଛି ଭାଇ ତାଲା। ମୁଁ ଆସିଲି ଏକ୍ସାଇଟମେଣ୍ଟରେ ଏଠି ଭିତରକୁ ଯିବି ବୋଲି। ତୁମକୁ ଗଡ଼ିଆଟାକୁ କେମିତି ଦେଖେଇବି?
ତମର କରି ହେୟାର ଭଲ ରହୁନି। ତମର କରିବା, ତମର କରିବା। ଅଲରେଡି ଭିଡ଼ିଓ ଶିଖେଇବାକୁ ଅଛି। We all are only for you.
We all are only for you. କେତେ ବଢ଼ିଆ ଲାଗୁଛି ଗଡ଼ିଆଟା ଦେଖ, ବିଶାଳ ବଡ଼ ଗଡ଼ିଆଟା, କେତେ ଉଞ୍ଚା ହେଇଯାଇଛି ପାଣିଟା।
The sunset is seeming so nice, and now we are going to Now we are going to of our brother
ଆମେ କରିବା? ଚା। ତ ମୁଁ ଗୋଟେ ମୁଁ ଗୋଟେ ଫିଟନେସ୍ ଭିଡ଼ିଓ କରିବି।
Who is going to make a fitness video.
ପବିତ୍ର ପରା ବାଳ ଭଲ ରହୁନି, ସେଥିପାଇଁ ସେ ଭିଡ଼ିଓ କରିବେନି। ଦେଖ
ଆମର ଏବେ ପୋଜିଂ ଦେବା ଷ୍ଟାର୍ଟ ହେଇଯାଇଛି। ଏ ହେଉଛନ୍ତି ଆମ ଆଜିକାର କ୍ୟାମେରାମ୍ୟାନ୍, ଏ ହେଉଛନ୍ତି ମଡ଼େଲ, ଆଉ ମଡ଼େଲଙ୍କ ଆଗରେ ଅଛି ବ୍ୟାକଗ୍ରାଉଣ୍ଡ।
ମାନେ ଖୋଲିବନି ସାର୍ଟଟା, କେମିତି କରିବ ମୁଁ ଆଗେ ଗୋଟେ।
कुंडी लगा लो सैया, जन्नत दिखा जन्नत दिखाती, जन्नत दिखाती मैं जन्नत दिखाती।
ସେଇଭଳିଆ ଇଏ ଭଳିଆ।
ମାଡ଼ି ଚାଲ।
ନେଲେ ଆମେ କିଛି ଫିଟନେସ୍ ଭିଡ଼ିଓର ସର୍ଟସ୍ ନେଲେ ଆଉ ସେଟାକୁ ଜଏନ୍ କରିକି ଗୋଟେ ଫିଟନେସ୍ ଭିଡ଼ିଓ ବନିବ। ତ ମୁଁ ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ବନେଇନି ପୁରା, ତ ତାର କିଛି କ୍ଲିପ୍ସ ତୁମେ ଦେଖିଦିଅ। ତ finally happy Independence Day to all of you. It's 75th Independence Day. ଆଉ ଲାଷ୍ଟ କିଛି କହିବା ପାଇଁ ଚାହୁଁଛୁ କି ଆମେ ଯେମିତି ସ୍ୱାଧୀନ ହେଇକି ଅଛେ, ବହୁତ ଦେଶ ଅଛନ୍ତି ଦୁନିଆରେ ସେମାନେ ସ୍ୱାଧୀନ ନାହାନ୍ତି। ତ proud to be an Indian. ଆଉ ଆମେ ଓଡ଼ିଆ, ଆମେ ଭାରତବାସୀ, ସେଥିପାଇଁ ଆମେ ପ୍ରାଉଡ଼୍ ଫିଲ୍ କରିବା କଥା। ଆଉ ସେଥିପାଇଁ ମୁଁ ବହୁତ ବେଶୀ ଖୁସି। ଆମ ଦେଶ ବହୁତ ଆଗକୁ ଗଲାଣି, ସବୁ ଜିନିଷରେ ବହୁତ ଆଗକୁ ଗଲାଣି, ସେଥିପାଇଁ ବି ମୁଁ ବହୁତ ବେଶୀ ଖୁସି। ବଟ୍ ଗୋଟେ ଜିନିଷ ମୁଁ ସବୁବେଳେ ଲେକ୍ କରୁଛୁ ଆଜିକାଲିକା ସମାଜରେ କି ମ୍ୟାରିଡ଼୍ କପଲ୍ସ କି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ସେମାନେ ତାପରେ ତାଙ୍କ ବାପା ମାଆଙ୍କୁ ଠିକ୍ସେ ଟ୍ରିଟ୍ କରୁନାହାନ୍ତି, ସିରିୟସଲି ଠିକ୍ସେ ଟ୍ରିଟ୍ କରୁନାହାନ୍ତି। ଆଉ ଯେଉଁଟାକି ପୁରା ରଙ୍ଗ ଥିଙ୍ଗ। ଯେମିତି ତୁମେ ତୁମ ଦେଶକୁ ଭଲ ପାଉଛ ଭାଇ, ପତାକା ଲଗେଇ କାଠିରେ ଯାଇପାରୁଛ, ସେମିତି ତୁମ ବାପା ମାଆକୁ ବି ବହୁତ ସାରା ଭଲ ପାଇବା ଦିଅ। ସେମାନେ ବହୁତ ସାରା ଷ୍ଟ୍ରଗଲ୍ କରିକି ଉପରକୁ ଆସିଛନ୍ତି। ଅବଶ୍ୟ ତାଙ୍କର ପଇସା ବହୁତ ନଥାଇପାରେ, ବଟ୍ ତୁମକୁ ଆଗକୁ ବଢ଼େଇଛନ୍ତି। ତ ତୁମେ ତାଙ୍କୁ କ'ଣ ପାଇଁ ଭଲ ପାଇବା ଦେବନି? ସେମାନେ କିଛି ବି ଚାହାନ୍ତିନି, ସେମାନେ ବାସ୍ ଚାହାନ୍ତି ତାଙ୍କୁ ତାଙ୍କ ବାପା ମା', ସେମାନେ ବାସ୍ ସେତିକି ହିଁ ଚାହାନ୍ତି ତାଙ୍କୁ ତାଙ୍କ ପିଲାମାନେ ଟିକେ ଭଲ ପାଇବା ଦିଅନ୍ତୁ, ସାଥିରେ ରଖନ୍ତୁ ଆଉ ସ୍ନେହ ମମତା ଦିଅନ୍ତୁ। ସେମାନଙ୍କୁ ସୁନା ଗହଣା କିଛି ନଦେଲେ ବି ସେମାନେ ଚଳିବ, ବାସ୍ ଦୁଇଟା ଖାଇତେ ଦିଅ, ପାଖରେ ରହିତେ ଦିଅ, ସେତିକି ତାଙ୍କ ପାଇଁ ବହୁତ। ବଟ୍ ସେତିକି ବି ଲୋକମାନେ କରୁନାହାନ୍ତି। ତ ଫାର୍ଷ୍ଟ ଥିଙ୍ଗ, ସେ ଝିଅକୁ ମୁଁ କହିବା ପାଇଁ ଚାହୁଁଛୁ, ଯିଏ ମ୍ୟାରେଜ୍ ହେଇକି ଆସୁଛୁ ଯାହାର, କି ସେମାନେ ସବୁ ବୁଝିବା କଥା, ନିଜ ବାପା ମା' ଭଳିଆ ତାଙ୍କ ବାପା ମାଆକୁ ବି ଦେଖିବା କଥା, ପୁଅର ବାପା ମାଆକୁ। ତ ଅବଶ୍ୟ ମୁଁ ଜାଣିନି ମୁଁ ଭବିଷ୍ୟତରେ କ'ଣ ବି ଟ୍ରାଏ କରିବି ମୁଁ ଏମିତି ନ ହେଇ, ଆଉ ଯିଏ ମୋ ପାର୍ଟନର୍ ହେବ ସିଏ ବି ଏମିତି ନ ହଉ, ସମସ୍ତେ ମିଳିମିଶିକି ଭଲସେ ରହିବା। ଗୋଟେ ତ ଲାଇଫ୍, ମରିଗଲେ ସରିଗଲା, କିଛି ନାହିଁ ଏ ଲାଇଫ୍ରେ। ମନେ ରଖିଥିବ, ଟଙ୍କା ପଇସା ସବୁ କିଛିର ଭ୍ୟାଲ୍ୟୁ ଅଛି, ବଟ୍ ମରିଗଲା ପରେ ତା'ର କିଛି ବି ଭ୍ୟାଲ୍ୟୁ ନାହିଁ। ତ ଯେତିକି ଦିନ ରହୁଛ, ମିଳିମିଶିକି ଖୁସିରେ ରୁହ। ମୁଁ ବାସ୍ ଚାହେଁ ଯେ ଦୁନିଆରେ କୌଣସି ପ୍ୟାରେଣ୍ଟସ୍କୁ ଏମିତି ବ୍ୟବହାର ନ କରାଯାଉ କି ସେମାନଙ୍କୁ ଲାଗିବ କି ମୁଁ ଜିଅନ୍ତା ମରିଯାଇଛି ଆଉ ମୋ ପୁଅକୁ ମୁଁ ଏତେ କଷ୍ଟରେ ଆଗକୁ ବଢ଼େଇଥିଲି, ଏତେ ପଇସା ପତ୍ର ତା ପଛରେ ଖର୍ଚ୍ଚ କରିଥିଲି, ତାକୁ ସ୍ନେହ ମମତା ଦେଇଥିଲି, ଖାଇତେ ଦେଇଥିଲି, ଆଗକୁ ବଢ଼େଇଲି, ତାପରେ ସିଏ ଏସବୁ ଦେଖାଉଛି ମୋତେ। ତ ତୁମେମାନେ ବୁଝିପାରୁଥିବ, ନିଜ ବାପା ମାଆଙ୍କୁ ବହୁତ ସାରା ଭଲପାଅ, ନିଜ ବାପା ମାଆଙ୍କୁ ପ୍ରାଉଡ଼୍ ଫିଲ୍ କରାଅ। ଯେମିତି ନିଜ ଦେଶ ପାଇଁ ବହୁତ କିଛି କରୁଛ, ଦେଶକୁ ବହୁତ ସାରା ଭଲ ପାଉଛ, ସେମିତି ବାପା ମାଆଙ୍କୁ ବି ଭଲ ପାଅ। ଦେଖିବ ତୁମକୁ ଜନ୍ନତ ନସିବ ହେବ ଆଉ ତୁମେମାନେ ବହୁତ ଆଗକୁ ଯିବ। ତ ଫେର ଦେଖା ହେବ ନେକ୍ସଟ ବ୍ଲଗ୍କୁ। ସେତିକି ଚାହିଁଲେ ଖାଅ, ପିଅ, ଭଲରେ ରୁହ, ହ୍ୟାପି ରୁହ। Catch you in the next vlog. तब तक के लिए take care, bye bye, love you so much and Jai Jagannath.